ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ, ବ୍ରାହ୍ମଣୀ ନଦୀ, ବିରୂପା, ଲୁଣା, କରଣ୍ଡିଆ, ପାଇକା ଓ ଚିତ୍ରପଳା ନଦୀରେ ବନ୍ୟାଜଳ ଅଧିକ ପରିମାଣରେ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ସପ୍ତାହରେ 2 ଦିନ ପାଇଁ ଘୋଷଣା କରାଯାଇଥିବା ଶନିବାର ଓ ରବିବାର ସଟ୍ଡାଉନ୍ କଟକଣାକୁ ଆଜି ଜନସାଧାରଣମାନଙ୍କ ହିତ ସାଧନ ନିମନ୍ତେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଜିଲ୍ଲାର କିଛି ଅଞ୍ଚଳରୁ ଉଠାଇ ଦେଇଥିବା ଏକ ଚିଠି ଜରିଆରେ ଉପନିର୍ଦ୍ଦେଶକ ତଥା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ ଗଣମାଧ୍ୟମକୁ ଇମେଲ୍ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଲୋକମାନଙ୍କ ଦୈନନ୍ଦିନ ଚଳଣି ନିମନ୍ତେ ଅତ୍ୟାବଶ୍ୟକ ଘରୋଇ ଜିନିଷପତ୍ର ଜରୁରୀକାଳୀନ ପରିସ୍ଥିତିରେ କିଣି ନିଜ ଘରେ ଖାଦ୍ୟ ପାନୀୟ ଓ ଔଷଧ ରଖିବା ନିମନ୍ତେ କୋହଳ କରାଯାଇଥିବା ଜଣାପଡ଼ିଛି। Bureau report, Times News India.
Raghunandan Das ସେ ଆମ ବିଶେଷ କରି ମହାକାଳପଡ଼ା ମାର୍ଶାଘାଇ ଅଞ୍ଚଳର ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଅଛି, ସେ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଲେ। ପାଇକା ନଦୀବନ୍ଧ, ଚିତ୍ରୋତ୍ପଳା, ଲୁଣା ଏ ତିନୋଟି ନଦୀବନ୍ଧ ଗୁଡ଼ିକ ଅନେକ ସ୍ଥାନ ସେ ଦେଖିଲେ ଏବଂ ଯେଉଁଠି ବିପଦ ସଂକୁଳ ଅବସ୍ଥା ରହିଛି ସେଠି ମଧ୍ୟ ସେମାନଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଜାଗତିଆର ରହିବା ପାଇଁ, କୌଣସି ସମସ୍ୟା ଯେଭଳି ଭାବରେ ନ ହୁଏ, ଯଦି ବନ୍ୟା ଯେଉଁ ଧରଣର ଆସୁଛି କିଛି କ୍ଷୟକ୍ଷତି ନ ହୁଏ। ତା ସହିତ ମଧ୍ୟ ଯେଉଁ ବର୍ଷା ଯୋଗୁଁ ଏବଂ ବ୍ୟାକ୍ୱାଟର ପଶି ଆସିବା ଫଳରେ ଗହଗା ପାଟଠାରୁ ଆରମ୍ଭ କରି ଅନେକ ପାଟ, ବୌଦ୍ଧ ପାଟ ଏବଂ ଅନ୍ୟାନ୍ୟ ପାଟ ଗୁଡ଼ିକ, ଚାଷ ଜମି ଗୁଡ଼ିକ ପୁରା ବୁଡ଼ି ରହିଛି। ସେଗୁଡ଼ିକ ନିଜେ ଆଖିରେ ଦେଖିଲେ ଏବଂ ଆଲୋଚନା ମଧ୍ୟ ଚାଷୀ ଭାଇମାନଙ୍କ ସହିତ କଲେ, କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସାନ୍ତ୍ୱନା ଦେଲେ ସେ ସମ୍ପର୍କରେ।
ଆଜି ଆପଣ ପରିଦର୍ଶନରେ ଆସିଥିଲେ ଯେଉଁ ପାଇକା ନଦୀବନ୍ଧ, କ'ଣ ସବୁ ଦେଖିଲେ ଏ ଅଞ୍ଚଳ?
ଏ ଅଞ୍ଚଳରେ ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର ଭଟିରା ପଞ୍ଚାୟତର ଶେଷ ଗାଁର ଶେଷ ମୁଣ୍ଡରେ। ଏଠି ବର୍ତ୍ତମାନ ଯାହା ଦେଖୁଛି, ପାଇକା ନଦୀ ଏତେ ପରିମାଣରେ ଫୁଲିଛି ବା ବନ୍ୟାରେ ଏତେ ଭାବରେ ପ୍ଲାବିତ ହେଇଛି ଯେ ଏଠି ଗାଁରେ ପାଣି ଚାଲିଛି। ଆପଣମାନେ ବି ଦେଖିପାରୁଥିବେ ରାସ୍ତାଘାଟ ବୁଡ଼ିକିରି କିଭଳି ଭାବରେ ପାଣି ଚାଲିଛି।
ୟାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି? ଯେଉଁମାନେ ଜଳବନ୍ଦୀ ନଦୀରେ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କ'ଣ ହେଉଛି ପ୍ରଶାସନିକ?
ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଭଳି ଭାବରେ ଜଳ କ୍ଲିଷ୍ଟ ଅବସ୍ଥାରେ ରହିଛନ୍ତି, ବନ୍ଦୀ ଜଳବନ୍ଦୀ ଭାବରେ।